Good morning friends. ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂରେ କ'ଣ ଚାଲିଛି। ଆଜି ତ ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିରେ ମୁଁ କ'ଣ କରୁଛି ଦେଖନ୍ତୁ। ଏଇଠି ମୁଁ ପିଠଉକୁ ବାଟି ନେଇଛି। ଏବେ ବାଟିଲି, କାଲିରୁ ବାଟି ନାହିଁ। ବହୁତ ଗରମ ହେଉଛି, ଖଟା ହେଇଯିବ। ତ ସେଥିପାଇଁ ମୁଁ ଏବେ ଟିକେ ପୂର୍ବରୁ ବାଟିଛି। ବିରି ଚାଉଳକୁ ବାଟି ନେଇଛି। ଆଉ ଏଥିରେ ଟିକେ ନଡ଼ିଆ ପକାଇବି, ଟିକେ କୁରୁଣିରେ କୁରୁଛି ନଡ଼ିଆ। ଦେଖନ୍ତୁ, ଫାଳେ ନଡ଼ିଆ ତ ଏଥିରେ ପକାଇବି। ଲୁଣ ବି ପକାଇ ନାହିଁ, ଲୁଣ ପକାଇବି। ତାପରେ ଚକୁଳି କରିବି। ତା ସହିତ କ'ଣ ବନାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ମୁଁ ମସଲାକୁ କଷି ନେଉଛି। ଆଉ ଏଇଠି କାବିଲି ଚଣାକୁ ମୁଁ ସିଝେଇଛି। ରୁହନ୍ତୁ, ମୁଁ ଦେଖ। ଏଇ ଦେଖନ୍ତୁ, ମୁଁ ଏଇଠି ଟିକେ କସ୍ତୁରୀ ମେଥି ବି ଦେଇଦେଲି ଆଉ ମସଲାକୁ ଭଲ ଭାବରେ କଷି ନେଉଛି। ଆଉ କାବେଲି ଚଣାକୁ ଏତେ ସିଝି ନାହିଁ ଭଲସେ, ମୁଁ ଆଉ ଥରେ ଗୋଟେ ସିଟି ଦେଇଦେଉଛି। ଆଉ ଥରେ ବସେଇ ନେଲି। ତାପରେ ଏଠି ଚଣା ମସଲା ଟିକେ କରିଦେବା। ଆଉ ଚକୁଳି, ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ଚକୁଳି, ଆଉ ବାସି ନୁହଁ, କାଲିର ନୁହଁ, ଖଟା ହେଇଯିବ। ସେଥିପାଇଁ ମୁଁ କାଲି ଆଉ କରିଲିନି, ଗ୍ରାଇଣ୍ଡିଙ୍ଗ କରିଲିନି। କାଲି ସନ୍ଧ୍ୟାବେଳେ ଭେଦେଇ ଦେଇଥିଲି ଆଉ ସକାଳେ ଯାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଟିକେ ନଡ଼ିଆ କୋରିକି ପକାଇଦେବି, ଲୁଣ ଦେଇକି ଗୋଳେଇ ଦେଇକିରି ସବୁ ରେଡ଼ି କରିଛି। ତାୱା ବି ରେଡ଼ି କରିଛି, ଚକୁଳି କରିଦେବି। ତ ଏବେ ବାଜିଗଲାଣି 7ଟା। ମୁଁ ଜଲ୍ଦି ଜଲ୍ଦି ପୁଣି ଗାଧେଇବି। ଜଲ୍ଦି ଜଲ୍ଦି ସାରିକି ଜଳଖିଆ ସେମାନଙ୍କୁ ଜଳଖିଆ ଦେଇଦେବି। ତାପରେ ବାପ ପୁଅ ଜଳଖିଆ ଖାଇବେ। ତାପରେ ଯାଇକି ମୁଁ ଗାଧୋଇବା ପାଇଁ ଯିବି। ଆଉ ଗାଧୋଇ ଆସିଲା ବେଳକୁ ଲେଟ୍ ହେଇଯିବ। ଦେଖିବା, କଷାକଷି ଚାଲିଛି, ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚଣା ମସଲା ହେଇଗଲାଣି। ଆଉ ଟିକେ ଏଗୁଡ଼ା ଟିକେ ଜାଙ୍କି ଜାଙ୍କି ଦେଲେ ତ ଟିକେ ବହଳିଆ ହେବ। ତ ହେଇଗଲା ଏବେ ମୋର ଚଣା ମସଲା ରେଡ଼ି। ତାପରେ ଏଇଠି ଦେଖନ୍ତୁ, ମୁଁ ପୋସ୍ତକୁ ବତୁରେଇ ନେଉଛି, ନହେଲେ ବାଟି ହେବନି। ମୁଁ ଗରମ ପାଣିରେ ଟିକେ ବତୁରେଇ ଦେଲା ମାନେ ପୁରା ବାଟି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଏବେ କରୁଛି। ରୁହ ଟିକେ, ଭଲ୍ୟୁମଟା କମାଉ ନା, କମାଉ ଟିକେ। ଦେଖନ୍ତୁ, ମୁଁ ଚକୁଳି ପାଇଁ ଏଠି ଲୁଣ ଦେଇଦେଇଛି। ଆଉ ଏତିକି ଦେଖନ୍ତୁ, ଗୋଟେ ଫାଳ ନଡ଼ିଆକୁ କୋରିକି ଏଥିରେ ପକାଇଦେଲି। ନୂଆ ପ୍ରକାର ଟିକେ ଚକୁଳି ତ ସାଙ୍ଗେ ସାଙ୍ଗେ ବାଟିକି କରୁଛି, ତ ସେଥିପାଇଁ ଟିକେ ନଡ଼ିଆ ପକାଇଦେଲି। ଦେଖିବା କେମିତି ନରମା ହେଉଛି। ସେମିତି ତ ଟାଣ ହେବ ନାହିଁ, ନରମା ହେବ। ତ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ମୁଁ ଦେଇଦେଲି ନଡ଼ିଆ ଟିକେ, ହାଲକା ଟିକେ ଚିନି ବି ପକାଇଦେବି। ତ ହେଇଯିବ ଟେଷ୍ଟି ଟେଷ୍ଟି ଚକୁଳି, ତା ସହିତ ଏଇଠି ଚଣା ମସଲା ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ, ମୁଁ ଏବେ ଚକୁଳି କରିବା ଷ୍ଟାର୍ଟ କରିବି। ଏଇଠି ଦେଖନ୍ତୁ, ମୋର ଫାଷ୍ଟ ଚକୁଳି। ଏଇଟା ମୁଁ ସୋରିଷ ତେଲରେ କରୁଛି। ତ ଫାଷ୍ଟ ଚକୁଳି ତ ମୁଁ ସୋରିଷ ତେଲରେ କରେ। ରୁଟି ହେଇଥାଏ, ତାୱାର ପୁରା ଶୁଖା ଶୁଖା ହେଇଯାଇଥାଏ, ସେଥିପାଇଁ ଉଠେ ନାହିଁ। ତ ସେଥିପାଇଁ ମୁଁ ସୋରିଷ ତେଲରେ ଫାଷ୍ଟ ଚକୁଳିଟା ସୋରିଷ ତେଲରେ କରେ। ତ ଏଇଠି ଦେଖନ୍ତୁ, ଡାଲି ବି ବସେଇଦେବି ସେପଟେ, ଡାଲି ବି ସିଝିଯିବ, ଏପଟେ ଚକୁଳି ବି ହେଇଯିବ। ଏଇଟା ଫାଷ୍ଟ ମୁଁ ଦେଇଛି। ତ ବ୍ରସ୍ କରିକି ସେମାନେ ସମସ୍ତେ ଚାଲି ଆସିଲେଣି, ଜଳଖିଆ କରିବେ। ତ ଏବେ 7:30 ପାର ହେଇଗଲାଣି, ଏବେ ଚକୁଳି ହେଇନାହିଁ। ମୁଁ 8ଟା ସୁଦ୍ଧା ସେମାନଙ୍କୁ ଦେଇଦେବି ଖାଇବା ପାଇଁ, ତାପରେ ଯିବି ଗାଧେଇବି। ମୁଁ ଚଣା ମସଲା ଆଉ ଚକୁଳି ରେଡ଼ି କରିଦେଲି ଖାଇବା ପାଇଁ। ଏବେ ଦେଇଦେବି ଜଳଖିଆ। ପୁଅକୁ ତ ଦେଇଦେଇଛି, ଏବେ ସାରକର ସେମାନଙ୍କୁ ବି ଦେଇଦେବି। ତାପରେ ତ ମୁଁ ତ ବନେଇ ସାରିନି, ଫାଷ୍ଟ ଉଠେଇକି ସେମାନଙ୍କୁ ଦେଇଦେଉଛି। ବନେଇ ସାରିଲେ ମୁଁ ଯିବି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ପ୍ରାୟ ବାଜିଥିବ 9ଟା 10-15 ହେଇଗଲାଣି। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ମୁଣ୍ଡ ଟିକେ ଧୋଇ ଦେଇଛି। ଦେଖନ୍ତୁ, ଆଜି କାଲି ତ ଗଲା ପହିଲି ରଜ, ଆଜି ହେଉଛି ରଜ ସଂକ୍ରାନ୍ତି। ତ ସମସ୍ତଙ୍କୁ ରଜ ସଂକ୍ରାନ୍ତିରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୋ ପରିବାର ତରଫରୁ। ତ ସମସ୍ତେ ଭଲରେ ଥାଆନ୍ତୁ।
ଆଉ ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ରଜକୁ। ଆଉ ତ ରହିଲା ଆଉ 2 ଦିନ। ଆମର ଏପଟେ ତ 3 ଦିନ, 2 ଦିନ ମାନନ୍ତି ପ୍ରାୟ, ଆଉ ଅଲଗା ପଟେ ମାନନ୍ତି 4 ଦିନ ଅଛି। ତ ୟା ପରେ ହେବ କ'ଣ, ପହିଲି ରଜ ଗଲା, ତାପରେ ରଜ ସଂକ୍ରାନ୍ତି, ତାପରେ ହେଉଛି ବସୁମତୀ ସ୍ନାନ, ତାପରେ ବୋଧେ ଯାହା ବି ହଉ 4 ଦିନ ପାଳନ କରାଯାଏ। ଆଉ ଫାଷ୍ଟ ପହିଲି ରଜ ସଜବାଜ, ତାପରେ ହେଉଛି ରଜ ସଂକ୍ରାନ୍ତି, ତାପରେ ବସୁମତୀ ସ୍ନାନ, ତାପରେ ଭୂମିଦାହ। ଯାହା ହଉ, ସେଗୁଡ଼ା ଏପଟ ସେପଟ ମୁଁ ଜାଣିନି, ଠିକ୍ସେ କହିପାରୁନି, ତ ସେଇଭଳିଆ ହୁଏ। ତ 4 ଦିନ ଚାଲେ। ତ ଆମର ଏପଟେ 2 ଦିନ ମାନନ୍ତି, ପହିଲି ରଜ ଆଉ ରଜ ସଂକ୍ରାନ୍ତି। ତ ଏତେ ଜୋରସୋରରେ ଆମର ଏପଟେ ରଜଟା ତାମାନେ ମାନନ୍ତି ନାହିଁ। ମୟୂରଭଞ୍ଜରେ ଏତେ ରଜଟାକୁ ଜୋରସୋରରେ ମାନନ୍ତି ନାହିଁ, ତ 2 ଦିନ ମାନନ୍ତି। ତାପରେ ଅଲଗା ପଟେ ଅଛି 4 ଦିନ ଧରିକି ପୁରା ଜୋରସୋରରେ ରଜ ପର୍ବ ପାଳନ ହୁଏ। ତ ଏଇଭଳିଆ କଥା। ତ ଚାଲନ୍ତୁ, ଆଉ ଦେଖନ୍ତୁ, ମୁଁ ଆଜି ଟିକେ ପିଆଜ ରସ ଦେଇଥିଲି ଚୁଟିରେ। ତ ପିଆଜ ରସ ଆଉ ସାମ୍ପୁ ମିକ୍ସ କରିକି ଲଗେଇଥିଲି। ତ ଆଉ ଆଜି ସେଟା ତ ଦେଖେଇ ପାରିଲିନି, ତରତରରେ ପୁରା ବ୍ୟସ୍ତରେ ଗାଧେଇଲି, ଦେଖେଇ ପାରିଲିନି। ତ ଚାଲନ୍ତୁ, କିଛି ନାହିଁ, 9:30 ପାଖାପାଖି ହେଲାଣି, ମୁଁ ରୋଷେଇ ଷ୍ଟାର୍ଟ କରିନାହିଁ କିଛି ବି, ଜଳଖିଆ ବି କରିନାହିଁ। ଏବେ ଯିବି ଜଳଖିଆ କରିବି। କ'ଣ ଜଳଖିଆ କରିବି ସେଇଟା ତ ବନେଇ ସାରିଛି, ଆପଣମାନଙ୍କୁ ଦେଖେଇ ସାରିଛି କ'ଣ ଜଳଖିଆ କରିଛି। ତ ଏଇଭଳିଆ କଥା। ଆପଣମାନେ କେମିତି ରଜ ପାଳୁଛନ୍ତି, କେମିତି ମାନୁଛନ୍ତି, ତ ସେଇଟା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆମର ତ ସେମିତି କିଛି ନାହିଁ। ଦେଖିବା, ଟିକେ ରଜ ପାନ ଆଣିବା, ଟିକେ ଚକୁଳି ପିଠା ସକାଳୁ କରିଛି, ତରକାରୀ କରିଛି। ଆଉ ଏଇଭଳିଆ ରଜ ପାଳୁଛୁ। ଅଳତା ଟିକେ ଲଗେଇବି ଆଜି, ଟିକେ ମେହେନ୍ଦି ଲଗେଇବି ଆଉ ନିଜେ ଲଗେଇବି। ତ ଚାଲିଛି କାମ, ଦେଖିବା କେତେବେଳେ କାମ ସାରିକି ଲଗେଇବି। ଆଉ ଅଳତା ଟିକେ ଏବେ ଲଗେଇଦେବି। ଆଉ ମୋର ତ ପୂଜା କରିବାନି, ମା ପୂଜା କରୁଛନ୍ତି। ଆଉ ଘଣ୍ଟି ବାଜିଲା, ମା ପୂଜା କରୁଛନ୍ତି। ଆଉ ଦେଖିବା, ସବୁ ପର୍ବରେ ମୁଁ ପୂଜା କରିପାରେନି କେବେ ବି। ଯେବେ ପର୍ବ ହଉ, କିଛି ଗୋଟେ ପଡ଼ିବ, ମୁଁ ପୂଜା କେବେ ବି କରିପାରେନି। ତ ଚାଲନ୍ତୁ, ଏବେ ଯିବା ରୋଷେଇ ଘରକୁ, କ'ଣ କରିଛି ସେଇଟା ଖାଇବା। ତାପରେ ଆପଣମାନଙ୍କ ସହିତ ଅଲଗା କଥା ବି, ଟିକେ ରିଲ୍ସ ବନେଇବି। ଦୁନିଆ କାମ ଅଛି, ରିଲ୍ସ ବନେଇବାର ଅଛି। ଜଳଖିଆ କରିକି ସାରିଲା ପରେ ଭାତ ବସେଇବି, ତାପରେ 2ଟା 2 4ଟା ରିଲ୍ସ ବନେଇବି। ଚାଲନ୍ତୁ, ଆଜି ତ ହ୍ୟାପି ରଜ, ହ୍ୟାପି ରଜ ନା, ହ୍ୟାପି ରଜ ସଂକ୍ରାନ୍ତି। ବା ରୋଷେଇ ଘରକୁ ଲାଇଟ୍ ସବୁ ଅଫ୍ କରିଦେବା। ପୂଜା କରୁଛନ୍ତି। ଦେଖନ୍ତୁ, ମୁଁ ଆସିଲି ଏବେ ରୋଷେଇ ଘରକୁ। ଡାଲିଟାକୁ ସିଝେଇ ଦେଇଥିଲି ଚକୁଳି କରିବା ଟାଇମ୍ରେ, ଡାଲିକୁ ମୁଁ ସିଝେଇକି ରଖିଦେଇଛି। ଏବେ ଜଳଖିଆ କରିବି, ତାପରେ ଭାତ ବସେଇବି, ଚା ଟିକେ ପିଇବି। ମେଡ଼ିସିନ ଖାଇନି, ମେଡ଼ିସିନ ଖାଇବି। ଭୁଲି ଯାଇଥିଲି ମେଡ଼ିସିନ ଖାଇବା କଥା। ଆପଣମାନଙ୍କ ସହିତ କଥା ହେଇକି ଏବେ ମନେ ପଡ଼ିଗଲା, ଯାଉଛି ଟିକେ ମେଡ଼ିସିନ ଖାଇଦେବି। ତ ଗରମରେ ତ ମୁଣ୍ଡଟା ଧୋଇ ଦେଇଛି, କ'ଣ ହେଉଛି ଦେଖିବା। ମେଡ଼ିସିନ ଟିକେ ମୁଁ ଖାଇଦିଏ, ତାପରେ ଜଳଖିଆ କରିବି। ତ ଏଇ ଦେଖନ୍ତୁ ମୋର ଜଳଖିଆ, ମୁଁ ଏବେ ନେଇଯାଉଛି, ଖାଇନେବି। ଆସନ୍ତୁ ଖାଇବା।
ଏଇଠି ଦେଖନ୍ତୁ, ତୃପ୍ତି ଡ୍ୟାନ୍ସ ମାରୁଛି ଆଉ ଏଠି ରଜ ଗୀତ ଲାଗିଛି, ତ ରଜ ଗୀତ ବାଜୁଛି, ସେ ରଜ ଗୀତରେ ସେ ମାରୁଛି, ଡ୍ୟାନ୍ସ ମାରୁଛି। ତ ଛୁଆ ଲୋକ ତାର ଏନ୍ଜୟ କରୁଛି। ନୂଆ ଡ୍ରେସ୍ ଗୋଟେ ପିନ୍ଧିକି ଆସିଛି। ତ ସେ ମୋତେ ଫାଷ୍ଟ ପିନ୍ଧିକି ଆସିକି କହୁଥିଲା, "ଆଣ୍ଟି, ମୋ ନୂଆ ଡ୍ରେସ୍କୁ ଦେଖେଇଦେବ, ଫ୍ରେଣ୍ଡସ୍ମାନଙ୍କୁ ମୋ ନୂଆ ଡ୍ରେସ୍ ଦେଖେଇଦେବ," ସେ କହୁଥିଲା। ତାପରେ ବୋଧେ ଭୁଲିଗଲା କି କ'ଣ। ତାପରେ ଆସିକି ଗୀତ ବଜେଇଥିଲା ପୁଅ, ରଜ ଗୀତ। ତ ସିଏ ସେଇଠି ଗୀତ ବାଜୁଛି, ତା ଡ୍ୟାନ୍ସ ମାରୁଛି। ତା ଟିକେ ଛୁଆ ଲୋକ ଆଉ ତ ଏଭଳିଆ ଏନ୍ଜୟ କରୁଛନ୍ତି ଛୁଆମାନେ। ତ ଆମେ ବସିକି ସେଇଠି ଦେଖୁଥିଲୁ ଡ୍ୟାନ୍ସ, ସେ କିଭଳିଆ ଡ୍ୟାନ୍ସ ମାରୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ଖାଲି ତା ଫ୍ରକ୍ଟାକୁ ବୁଲେଇ ବୁଲେଇକି ଖାଲି ଡ୍ୟାନ୍ସ ମାରୁଛି। ତାକୁ ଖୁସି, ବହୁତ ଖୁସିରେ ଆଜି ସିଏ ଥିଲା, ସେଥିପାଇଁ ବହୁତ ଖୁସିରେ ସିଏ ଡ୍ୟାନ୍ସ ମାରୁଛି। ଦେଖନ୍ତୁ, ଆମର ରଜରେ ଚାଲିଛି ସଜବାଜ। ଏଠି ଅଳତା ପିନ୍ଧା ଚାଲିଛି। ଏଠି ଅଳତା ପିନ୍ଧୁଛି ଶ୍ରୁତି। ଏଇଠି ଶ୍ରୁତିର ଏଇଟା ନୂଆ ଡ୍ରେସ୍ ତ ଗଲା। ଆଉ ସେଇଠି ଅଛି ତୃପ୍ତି, ସେଇଟା ହେଉଛି ତୃପ୍ତିର ନୂଆ ଡ୍ରେସ୍। ଟିକେ ହାଇ ହେଲୋ। ସେ ପାଟି ତାର ବନ୍ଦ, ଖାଲି ହାତ ହଲେଇ ଦେଉଛି। ତାର ତୃପ୍ତିର ନୂଆ ଡ୍ରେସ୍ଟା କେଭଳିଆ ହେଇଛି କହିବେ, ଆଉ ଶ୍ରୁତିର ନୂଆ ଡ୍ରେସ୍ଟା। ତୃପ୍ତିରଟା ଭଲ ହେଇଛି। ସମସ୍ତେ କମେଣ୍ଟରେ ଜଣେଇବେ କାହାର ଭଲ ହେଇଛି। ୟାର ଅଳତା ପିନ୍ଧା ଦେଖନ୍ତୁ, ଏମିତି ପିନ୍ଧୁଛି ଅଳତା ଶ୍ରୁତି। ତୃପ୍ତି ପିନ୍ଧିବୁନି ଅଳତା? ପିନ୍ଧିବୁ, ଆସେ ପିନ୍ଧିବୁ, ଏଇଠି ଆସେ। ଏଇଭଳିଆ ଚାଲିଛି। ମୁଁ ରୋଷେଇ ସାରି ନାହିଁ, ଏବେ ଅଳତା ପିନ୍ଧି ସାରିକି ଯିବା ରୋଷେଇ କରିବା।
ମୁଁ ଏବେ ଇଏ କରୁଛି, ମୁଁ ସିଲେଇ କରୁଛି, ମୁଁ ସିଲେଇ କରୁଛି।
ଭାଙ୍ଗା ମେସିନରେ ସେ ସିଲେଇ କରୁଛି। ଖାଲି ମେସିନ୍ ମାଡ଼ୁଛି, ଆଉ କିଛି ନାହିଁ। ୟାର ଅଳତା ପିନ୍ଧା ହେଇଗଲା। ଏବେ ମୁଁ ପିନ୍ଧିବି, ତାପରେ ତୃପ୍ତି ପିନ୍ଧିବ ପରେ। ତୃପ୍ତିର ଟିକେ ଭିଡ଼ିଓ କରିଦେବୁ ଅଳତା ପିନ୍ଧିଲା ବେଳେ, ହେଲା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଚାଲିଛି। ରୋଷେଇ ସରିଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଜହ୍ନି ଆଳୁ ପୋସ୍ତ ବନେଇ ନେଉଛି। ଆଜି ତ ରଜ ସଂକ୍ରାନ୍ତି, ଆଜି ହେଉଛି ଗୁରୁବାର। ତ ଆଜି ମୁଁ ଏଇଠି ଆଳୁ ପୋସ୍ତ ବନେଇଛି। ଆଉ କ'ଣ କରିଛି ଚାଲନ୍ତୁ ଦେଖେଇଦେଉଛି। ଆଉ ଏଇଠି କରିଛି ଡାଲି, ଡାଲି ହେଇଛି। ଆଉ ଏଇଠି ଦେଖନ୍ତୁ, ସକାଳର ଅଛି ଚଣା ମସଲା ଟିକେ। ଆଉ କିଛି କରିନାହିଁ, ଦେଖିବା ଆଉ କ'ଣ କରିବା। ତ ଏଇଠି ଖାଲି ଜହ୍ନି ଆଳୁ ପୋସ୍ତ। ଗରମ ତ ପ୍ରବଳ ଲାଗୁଛି। ଏବେ ହେଇଗଲା 12ଟା ପାର ହେଇଗଲାଣି, 12ଟା ପାର ହେଇଗଲାଣି। ଆଉ କିଛି କରିବା ପାଇଁ ବି ଇଚ୍ଛା ହେଉନି। ଜହ୍ନି ଆଳୁ ପୋସ୍ତ, ଡାଲି ଆଉ ସେ ଚଣା ମସଲା ଅଛି, ଖାଇଦେବେ। ଆଉ ମୁଁ କରିପାରିବିନି, ବହୁତ ଗରମ। ଏଇଭଳିଆ ଚାଲିଛି। ଚାଲନ୍ତୁ, ତାପରେ ମୁଁ ଗ୍ୟାସ୍ ପୋଛି ନେବି। ଦେଖନ୍ତୁ କିପରି ପରିଷ୍କାର ହେଇଛି। ତାପରେ କ୍ଷୀର ବସେଇବି। ଭଳିଆ ତ ଲାଗିଛି କାମ। ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କ୍ଷୀର ଗ୍ୟାସ୍ ପୋଛି ନେଲି, ତାପରେ କ୍ଷୀର ବସେଇ ଦେଇଛି। ତ ଏଇଠି ଦେଖନ୍ତୁ ମୁଁ କ'ଣ କରୁଛି। ଏଇଠି ଗୋଟେ କପଡ଼ା ବାନ୍ଧି ଦେଇଛି, ତ ଡେକ୍ଚିରେ ଦେଇଛି ପାଣି। ତ ଦେଖନ୍ତୁ, ମୁଁ କପଡ଼ା ବାନ୍ଧି ଦେଇଛି, ପାଣି ଟିକେ ଗରମ ହେଇଯାଉ। ଆଉ ଏଇଠି ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ମୁଁ ପିଠଉ ସକାଳେ ଯେଉଁ ଅଧିକା ହେଇଥିଲା ସେଥିରେ ଦେଇଦେଇଛି ଗୁଡ଼ ଆଉ ଚିନି ମିକ୍ସ କରିଦେଇଛି। ଗୁଡ଼ କମ୍ ଥିଲା, ପିମ୍ପୁଡ଼ି ହେଇଯାଇଥିଲା ଗୁଡ଼ର। ତ ଏଇଠି ଦେଖନ୍ତୁ, ମୁଁ ମୁହାଁ ପିଠା ତିଆରି କରୁଛି। ତ ପାଣି ଗରମ ହେଇ ଆସିଲାଣି। ମୁଁ ଟିକେ ଚେଙ୍କି ହେଇଗଲି କରେଇର, ଦେଖିବା ଫୁଟକା ହେଇଗଲା ନା କ'ଣ। ତ ଏଇଠି ମୁହାଁ ପିଠା ପାଇଁ ତ ଏଇଠି ଦେଖନ୍ତୁ, ମୁଁ ସେ ଯେଉଁ ପିଠଉ ଥିଲା ତାକୁ ଢାଳି ନେଲି, କିନ୍ତୁ କପଡ଼ାଟା ମୁଁ କେମିତି ବାନ୍ଧିଥିଲି ଖସିଗଲା। ତ ଡବଲ୍ ବାନ୍ଧିଲି, ଦେଖାଯାଉ ହେଇଯିବ। ତାକୁ କଭର୍ କରିଦେବା ଏବେ, ଦେଖିବା କେମିତି ହେଉଛି ମୁହାଁ ପିଠା। ୟାକୁ କୁହାଯାଏ ମୁହାଁ ପିଠା। କିଭଳିଆ ହେଉଛି ମୁଁ ହେଇସାରିଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଟିକେ ଆଞ୍ଚ ବଢ଼େଇଦେବା ଏବେ। ଧୀରେ ଧୀରେ ହେବ, ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମୁହାଁ ପିଠା କିଭଳିଆ ହେଉଛି ଦେଖନ୍ତୁ, ଫୁଲି ଉଠିଛି। ହେଇନଥିବ, ସିଝି ନଥିବ, ଆଉ ଟିକେ ଯାଉ, ମୁଁ ତାକୁ ଓହ୍ଲେଇ ନେବି। Good evening everyone. ଦେଖନ୍ତୁ ମୋର ମୁହାଁ ପିଠା। ମୁଁ ଯେଉଁ ସିଝେଇଥିଲି ପିଠା, ବିରି ଚାଉଳ ଅଧିକା ହେଇଥିଲା, ଏଇଟା ହେଉଛି ମୁହାଁ ପିଠା। ମୁଁ ଓଲଟେଇକି ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ତ କପଡ଼ାଟା ଠିକ୍ସେ ବନ୍ଧା ହେଲାନି, ତଥାପି ଦେଖନ୍ତୁ କେତେ ବଢ଼ିଆ ହେଇଛି ପିଠା, ମୁହାଁ ପିଠା।
ଟେଷ୍ଟି ଟେଷ୍ଟି ମୁହାଁ ପିଠା କିଏ ଖାଇବେ ଆସନ୍ତୁ। ଦେଖନ୍ତୁ, ଏବେ ମୁଁ ପିସ୍ ପିସ୍ କରିନେବି, ସମସ୍ତେ ଖାଇଦେବେ ପିସେ ପିସେ। ଟେଷ୍ଟି ଟେଷ୍ଟି ମୁହାଁ ପିଠା ବହୁତ ବଢ଼ିଆ ଲାଗେ। ଏଗୁଡ଼ା ତେଲ ନାହିଁ ତ ପିଠାଟା ବହୁତ ଟେଷ୍ଟି ହୁଏ। ତ ଚାଲନ୍ତୁ, ମୁଁ ଏବେ କାଟି ନେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠା। ଦେଖନ୍ତୁ, ଆମର ରଜରେ ମୁହାଁ ପିଠା ହେଇଛି, କେତେ ବଢ଼ିଆ। ଚକୁଳି ହେଇଥିଲା ସକାଳେ, ଏବେ ଦେଖନ୍ତୁ ଗୋଟେ ମୁହାଁ ପିଠା କରିନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଦ୍ମ ଫୁଲ ଭଳିଆ କାଟି ନେଇଛି ପିଠାକୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପଦ୍ମ ଫୁଲ ଫୁଟିଛି ଭଳିଆ, ଅଧା ଫୁଟା ହେଇଛି ଭଳିଆ ଦେଖାଯାଉଛି। ତ ମୁହାଁ ପିଠାକୁ ଦେଖନ୍ତୁ ମୁଁ କେମିତି କାଟି ନେଲି ପଦ୍ମ ଫୁଲ ଭଳିଆ। ତ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ଏଥିରେ ଗୁଡ଼ ଦେଇଥିଲି, ଦେଖନ୍ତୁ ଗୁଡ଼ ଭଳିଆ ଧିମା ଥିବ ବୋଧେ, ସେଥିପାଇଁ ଗୁଡ଼ା କଳା କଳା ଦାଗ ହେଇଛି। ତ ଚାଲନ୍ତୁ ଖାଇକି ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ଜଣାଉଛି।